ଦୂର ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଛୋଟ ଛୋଟ ଦୁଇଟି ଛୁଆଙ୍କ ସହ ଏକ ଭଙ୍ଗା ଘରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ବାପା ଚଢ଼େଇର ମୃତ୍ୟୁ ପରେ ମା ଚଢ଼େଇଟି ଖେଳନା ତିଆରି କରି ବିକ୍ରି କରୁଥିଲା, ଆଉ ଯାହା ବି ପାଉଥିଲା ସେଥିରେ ସେ ତାର ଘର ଚଳାଉଥିଲା।
ଆରେ ମା, ମୁଁ ରୋଷେଇ ସାରିଦେଇଛି, ତମେ ଦୁଇ ଜଣ ଠିକ୍ ସମୟରେ ଖାଇନେବ। ମୁଁ ଏବେ ଖେଳନା ବିକିବା ପାଇଁ ସହରକୁ ଯାଉଛି। ଆଜିକାଲି ସେ ଜାଗାକୁ ବହୁତ ଖେଳନାବାଲା ଆସିଲେଣି। ଶୀଘ୍ର ନଗଲେ ମୋଠୁ କେହି ଖେଳନା କିଣିବେନି। ମା, ମା, ଆସିଲା ବେଳେ ମୋ ପାଇଁ ଚକୋଲେଟ୍ ଆଣିବ।
ମୋ ସୁନା ଝିଅଟା, ତୁ ଯଦି ଦୁଷ୍ଟ ନ ହେବୁ ମୁଁ ତୋ ପାଇଁ ବହୁତ ଚକୋଲେଟ୍ ଆଣିଦେବି। ତମେ ଦୁଇ ଜଣ ଘର ଛାଡ଼ି ଦୂରକୁ ଯିବନି। ଏମିତି କହି ମା ଚଢ଼େଇଟି କିଛି ବେଲୁନ ଆଉ ଖେଳନା ଧରି ସହରକୁ ଗଲା। ସହରର ରାସ୍ତାରେ ପହଞ୍ଚିବା ପରେ ସେ ଖେଳନା ବିକିବା ଆରମ୍ଭ କଲା। କିଛି ଚଢ଼େଇ ତାଠୁ ବେଲୁନ ଆଉ ଖେଳନା କିଣିଲେ।
ବାଃ, ଆଜି ତମର ଅଧା ଖେଳନା ବିକ୍ରି ହେଇଗଲା। ଆଉ କିଛି ଖେଳନା ମୁଁ ରାସ୍ତା ଆରପଟରେ ବିକ୍ରି କରିବି।
ଏମିତି ଚିନ୍ତା କରି ମା ଚଢ଼େଇଟି ଯେମିତି ରାସ୍ତା ପାର ହେଉଥିଲା, ହଠାତ୍ ଏକ ଗାଡ଼ି ଆସି ମା ଚଢ଼େଇକୁ ଧକ୍କା ଦେଲା। ସେଇ ଦୁର୍ଘଟଣାରେ ମା ଚଢ଼େଇର ମୃତ୍ୟୁ ହେଇଗଲା। ଜଙ୍ଗଲର କିଛି ଚଢ଼େଇ ମା ଚଢ଼େଇର ମୃତଦେହକୁ ତା ଘରେ ପହଞ୍ଚେଇ ଦେଲେ। ମାର ମୃତ୍ୟୁ ଦେଖି ତାର ଦୁଇ ଛୁଆ ବହୁତ କାନ୍ଦିଲେ।
ମା, ଏସବୁ କ'ଣ ହେଇଗଲା? ତୋ ବିନା ଆମେ ଏବେ ବଞ୍ଚିବୁ କେମିତି?
ମାକୁ ହରେଇ ତାର ଦୁଇ ଛୁଆ ବହୁତ କାନ୍ଦିଲେ। ତାପରେ ସେମାନେ ତାଙ୍କ ମାର ଅନ୍ତିମ ସଂସ୍କାର କରିଦେଲେ। କିଛି ଦିନ ବିତିଗଲା। ଘରେ ରୋଜଗାର କରିବା ପାଇଁ କେହି ନଥିଲେ। ତାଙ୍କ ଘରେ ଥିବା ସବୁ ଖାଇବା ଶେଷ ହେଇଗଲା।
ଦିଦି, ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦେ। ଆରେ ଭଉଣୀ, ଘରେ କିଛି ଖାଇବା ନାହିଁ, ତୁ ଟିକେ ଅପେକ୍ଷା କରିଥା। ମା ତିଆରି ଥିବା କିଛି ଖେଳନା ଘରେ ଅଛି, ମୁଁ ସେସବୁ ବିକ୍ରି କରି ଯାହା ବି ପାଇବି ତୋ ପାଇଁ ଖାଇବା ଆଣିଦେବି।
ସେଦିନ ପରଠାରୁ ବଡ଼ ଚଢ଼େଇ ଛୁଆଟି ତା ମା ଭଳି ଘର ଘର ବୁଲି ଖେଳନା ଆଉ ବେଲୁନ ବିକ୍ରି କଲା। ଏମିତି ସେ ଆଉ ତାର ଭଉଣୀର ଖାଇବା ଯୋଗାଡ଼ କଲା। ଏହିପରି ବେଶ କିଛି ଦିନ ବିତିଗଲା। ଦିନେ ସକାଳେ ବର୍ଷା ଉଠେଇଥିଲା। ବଡ଼ ଚଢ଼େଇ ଛୁଆଟି ତା ଭଉଣୀକୁ କହିଲା,
ଆରେ ଭଉଣୀ, ଲାଗୁଛି କିଛି ସମୟରେ ହିଁ ବର୍ଷା ହେବ। ତୁ ବାହାରକୁ ଯିବୁନି, ଘରେ ଥିବୁ। ଠିକ ଅଛି ଦିଦି, ମୁଁ ବାହାରକୁ ଯିବିନି, ହେଲେ ତୁ ଶୀଘ୍ର ଘରକୁ ଫେରିବୁ।
ତାପରେ ବଡ଼ ଚଢ଼େଇ ଛୁଆ ଚଢ଼େଇମାନଙ୍କ ପାଖକୁ ଯାଇ ବେଲୁନ ଆଉ ଖେଳନା ବିକ୍ରି କଲା। ସନ୍ଧ୍ୟାରେ ସେ ଯେତେବେଳେ ଘରକୁ ଫେରିଲା, ବର୍ଷା ଆରମ୍ଭ ହେଇଗଲା।
ଏ ବର୍ଷା ଦେଖି ଲାଗୁଛି ଆହୁରି 2-3 ଦିନ ବର୍ଷା ଲାଗି ରହିବ। ଆମର ତ ଭଙ୍ଗା ଘର, ଶୀଘ୍ର ଘର ମରାମତି ନ କଲେ କ'ଣ ହେବ କିଏ କହିପାରିବ।
ରାତି ହେବା ପରେ ଦୁଇ ଚଢ଼େଇ ଛୁଆ ଶୋଇପଡ଼ିଲେ। ଘର ମରାମତି କେମିତି କରିବ ଭାବି ଭାବି ବଡ଼ ଚଢ଼େଇ ଛୁଆଟି ଶୋଇପାରୁନଥିଲା।
ଘର ମରାମତି ପାଇଁ ବହୁତ ଟଙ୍କା ଲାଗିବ, ହେଲେ ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ମୁଁ ଏତେ ଗୁଡ଼ିଏ ଟଙ୍କା କେମିତି ଯୋଗାଡ଼ କରିବି? ଆରେ ହଁ, ମା କହୁଥିଲା କାଉ ଆଣ୍ଟି ତାର ବହୁତ ଭଲ ସାଙ୍ଗ। ମୁଁ କାଲି ତାଙ୍କ ପାଖକୁ ଯାଇ କିଛି ଟଙ୍କା ଧାର ମାଗି ଦେଖେ। ଶୀଘ୍ର ଘର ମରାମତି ନ କଲେ ଆମ ଘର କେତେବେଳେ ବି ଭାଙ୍ଗିଯିବ।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ଶୋଇପଡ଼ିଲା। ପରଦିନ ସକାଳେ ସେ ଭିଜି ଭିଜି କାଉ ପାଖକୁ ଗଲା ଆଉ ତାକୁ କହିଲା,
କାଉ ଆଣ୍ଟି, ଆମ ଘରର ବହୁତ ଜାଗା ଭାଙ୍ଗି ଯାଇଛି। ଘର ମରାମତି କରିବା ପାଇଁ ମୋ ପାଖରେ ଏବେ ଟଙ୍କା ନାହିଁ। ମୋତେ କିଛି ଟଙ୍କା ଧାର ଦେଇଥାଅ, ପଛରେ ମୁଁ ତମର ସବୁ ଟଙ୍କା ଶୁଝିଦେବି।
ସାମାନ୍ୟ କେତୋଟା ଖେଳନା ବିକ୍ରି କରି ତୁ ନିଜ ପାଇଁ ତ ଖାଇବା ଯୋଗାଡ଼ କରିପାରୁନୁ, ଟଙ୍କା ଧାର ନେଲେ ତୁ ସୁଝିବୁ କେମିତି? ତତେ ଧାର ଦେବା ମାନେ ଟଙ୍କାକୁ ପାଣିରେ ପକେଇବା। ମୁଁ ତତେ ଟଙ୍କା ଧାର ଦେଇପାରିବିନି, ଯା ଚାଲିଯା ଏଠୁ।
ଏମିତି କୁହନି କାଉ ଆଣ୍ଟି, ମୋତେ ବିଶ୍ୱାସ କର, ମୁଁ ଯେତେବେଳେ ଟଙ୍କା ପାଇବି ତମର ସବୁ ଟଙ୍କା ଶୁଝିଦେବି। ତୁମେ ଟଙ୍କା ଧାର ନଦେଲେ ଆମ ଘର ଏଇ ବର୍ଷାରେ ଭାଙ୍ଗିଯିବ, ଆମେ ଦୁଇ ଭଉଣୀ ମରିଯିବୁ।
ତମେ ଦୁଇ ଭଉଣୀ ମଲ କି ବଞ୍ଚିଲ ସେଥିରେ ମୋର କ'ଣ ଯାଏ ଆସେ? ଯା ଚାଲିଯା ମୋ ସାମ୍ନାରୁ, ନହେଲେ ମୁଁ ତତେ ମୋ ଘରୁ ଧକ୍କା ଦେଇ ବାହାର କରିଦେବି। କାଉର ଏପରି କଥା ଶୁଣି ମନ ଦୁଃଖରେ ଚଢ଼େଇ ଛୁଆ ସେଠୁ ଚାଲି ଆସିଲା। ସେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ବି ଟଙ୍କା ଧାର ମାଗିଲା, ହେଲେ କେହି ବି ତାକୁ ଟଙ୍କା ଧାର ଦେଲେ ନାହିଁ।
ଶେଷରେ ଚଢ଼େଇ ଛୁଆ ନିରାଶ ହେଇ ଘରକୁ ଫେରି ଆସିଲା। 3 ଦିନ ଧରି ଲଗାତାର ପ୍ରବଳ ବର୍ଷା ହେଲା। ବର୍ଷା ଯୋଗୁଁ ବଡ଼ ଚଢ଼େଇ ଛୁଆ ବାହାରକୁ ଖେଳନା ବିକିବା ପାଇଁ ଯାଇପାରିଲାନି। ଘରେ ବି ବିଶେଷ କିଛି ଖାଇବା ନଥିଲା। ଏତେ ବର୍ଷା ଯୋଗୁଁ ଜଙ୍ଗଲରେ ବନ୍ୟା ଆସିଲା। ଚଢ଼େଇ ଛୁଆଙ୍କ ଘର ବହୁତ ତଳେ ଥିବା ଯୋଗୁଁ ତାଙ୍କ ଘରେ ପାଣି ପଶିଗଲା।
ବାହାରେ ବର୍ଷା, ଏପଟେ ଘର ଭିତରେ ଏତେ ପାଣି। ଆମେ ଦୁଇ ଭଉଣୀ କୁଆଡ଼େ ଯିବୁ? କୋଉଠି ରହିବୁ? ହେ ଭଗବାନ, ଦୟାକରି ଏବେ ବର୍ଷା ଛାଡ଼ିଯାଉ। ଦିଦି, ମତେ ଭାରି ଥଣ୍ଡା ଲାଗୁଛି, ଭାରି ଭୋକ ବି ଲାଗିଲାଣି। କିଛି ଖାଇବାକୁ ଦେ, ନହେଲେ ମୁଁ ଭୋକରେ ମରିଯିବି। ଆରେ ଭଉଣୀ, ତୁ ତ ଦେଖୁଛୁ ବାହାରେ କେତେ ବର୍ଷା। 3-4 ଦିନ ହେଲାଣି ମୁଁ କାମକୁ ଯାଇନି। ତୋ ପାଇଁ ଖାଇବା କୋଉଠୁ ଆଣିବି?
2 ଦିନ ଭୋକରେ ରହିବା ଯୋଗୁଁ ସାନ ଚଢ଼େଇ ଛୁଆଟି ଦୁର୍ବଳ ହେଇଯାଇଥିଲା। ସେ ପାଣିରେ ପଡ଼ିଗଲା। ଏମିତି ଦେଖି ବଡ଼ ଚଢ଼େଇ ଛୁଆଟି ତା ଭଉଣୀକୁ ପିଠିରେ ଉଠେଇ ନେଲା। ତାପରେ ସାହାଯ୍ୟ ପାଇଁ ସେ ତାଙ୍କ ପାଖ ପଡ଼ୋଶୀ ପାରା ଘରକୁ ଗଲା ଆଉ କହିଲା,
ପାରା ଆଣ୍ଟି, ଦୟାକରି ଟିକେ କବାଟ ଖୋଲ। ଆମେ ଦୁଇ ଭଉଣୀ ବହୁତ ବିପଦରେ ପଡ଼ିଛୁ। ଏହି ବର୍ଷା ଯୋଗୁଁ ଆମ ଘରେ ପାଣି ପଶି ଯାଇଛି। ଆମକୁ ଟିକେ ତୁମ ଘରେ ଆଶ୍ରୟ ଦିଅ।
ଏଇ ଭୀଷଣ ବର୍ଷା ଯୋଗୁଁ ସମସ୍ତେ ଚିନ୍ତାରେ ଅଛନ୍ତି। ଆମ ଘରେ ଟିକେ ବି ଜାଗା ନାହିଁ। ତମ ଦୁଇ ଭଉଣୀଙ୍କ ପାଇଁ ଯଦି ଆମ ଘର ଭାଙ୍ଗିଯାଏ, ଆମେ କୋଉଠି ରହିବୁ? ଯାଅ ଯାଅ, ଆଉ କୋଉଠି ରହିବ ଯାଅ।
ପାରା ଆଣ୍ଟି, ଆଶ୍ରୟ ନଦେଲ ନାହିଁ, ମୋ ଭଉଣୀ ପାଇଁ କିଛି ଖାଇବା ଦେଇଥାଅ। 2 ଦିନ ଭୋକରେ ରହିବା ଯୋଗୁଁ ମୋ ଭଉଣୀ ବହୁତ ଦୁର୍ବଳ ହେଇଯାଇଛି। ଦେଖ ତାର କେମିତି ଅବସ୍ଥା ହେଇଛି। ଅଳ୍ପ ହେଲେ ବି କିଛି ଖାଇବା ଦିଅ।
ଏଇ ବର୍ଷା ଯୋଗୁଁ କେହି ବି ଖାଇବା ପାଉନାହାନ୍ତି। ତତେ ମୁଁ କୋଉଠୁ ଖାଇବା ଦେବି? ତୋ ପାଖରେ ଯଦି ଖାଇବା ନାହିଁ, ଏଇ ବର୍ଷା ପାଣି ଖାଇ ବଞ୍ଚିବୁ ଯା। ଏମିତି ରାଗି ପାରା ସେମାନଙ୍କୁ ସେଠୁ ବାହାର କରିଦେଲା। ଚଢ଼େଇ ଛୁଆ ତା ଭଉଣୀକୁ ପିଠିରେ ବସେଇ ସମସ୍ତଙ୍କ ପାଖକୁ ଯାଇ ଖାଇବା ମାଗିଲା। ହେଲେ କେହି ବି ତାକୁ ଖାଇବା ଦେଲେ ନାହିଁ। ଶେଷରେ ଚଢ଼େଇ ପାଣି ଭର୍ତ୍ତି ତା ଘରକୁ ଫେରି ଆସିଲା।
ହେ ଭଗବାନ, ଏତେ କଷ୍ଟ କାହିଁକି ଦେଉଛ? ଆମ ମା ଭଳି ଆମକୁ ବି ତୁମ ପାଖକୁ ନେଇଯାଅ। ମୋ ଭଉଣୀର ଏତେ କଷ୍ଟ ମୁଁ ଆଉ ଦେଖିପାରିବିନି।
ଏମିତି କହି କହି ଚଢ଼େଇ ଛୁଆ କାନ୍ଦୁଥିଲା। ତାର କାନ୍ଦ ଶୁଣି ପାଣି ଭିତରୁ ଏକ ଜଳପରୀ ବାହାରି ଆସିଲା। ଜଳପରୀକୁ ଦେଖି ଚଢ଼େଇ ଛୁଆ କହିଲା,
ମାରିଦିଅ ଆମ ଦୁଇ ଭଉଣୀକୁ, ମାରି ତୁମ ସାଙ୍ଗରେ ନେଇଯାଅ। ଆମେ ଆଉ ଏ ଦୁଃଖର ସଂସାରରେ ରହିବୁନି।
ମୁଁ ତମମାନଙ୍କୁ ମାରିବା ପାଇଁ ଆସିନି। ତମ ଦୁଇ ଭଉଣୀଙ୍କ କଷ୍ଟ ଦେଖି ତୁମକୁ ସାହାଯ୍ୟ କରିବା ପାଇଁ ଆସିଛି। ଦୂର ସମୁଦ୍ରରେ ମୋ ଘର। ବନ୍ୟା ପାଣି ସହ ମୁଁ ଏ ଜଙ୍ଗଲକୁ ଚାଲି ଆସିଥିଲି। ତମ ଦୁଇ ଭଉଣୀଙ୍କ କଷ୍ଟ ଦେଖି ମୁଁ ଆଉ ସହିପାରିଲିନି, ସେଥିପାଇଁ ତୁମ ପାଖକୁ ଚାଲି ଆସିଲି। ଏମିତି କହି ଜଳପରୀ ନିଜ ଯାଦୁ ଶକ୍ତିରେ ଚଢ଼େଇ ଘର ଭିତରେ ଥିବା ସବୁ ପାଣି ଶୁଖେଇ ଦେଲା ଆଉ ଚଢ଼େଇର ଭଙ୍ଗା ଘରକୁ ଏକ ନୂଆ ଘର କରିଦେଲା। ସେ ଦୁଇ ଚଢ଼େଇଙ୍କ ପାଇଁ କିଛି ଖାଇବା ଆଉ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲା। ସାନ ଚଢ଼େଇ ଛୁଆଟି ପେଟ ପୂରା ଖାଇବା ଖାଇଲା। ଏମିତି ଦେଖି ବଡ଼ ଚଢ଼େଇ ଛୁଆଟି ଖୁବ୍ ଖୁସି ହେଇଗଲା।
ତୁମକୁ ବହୁତ ଧନ୍ୟବାଦ ଜଳପରୀ। ତୁମେ ନଥିଲେ ଆଜି ଆମେ ଦୁଇ ଭଉଣୀ ମରିଯାଇଥାନ୍ତୁ।
ତାପରେ ଜଳପରୀ ସେଠାରୁ ଚାଲିଗଲା। ଏମିତି ସେ ଦୁଇ ଭଉଣୀ ଜଳପରୀଠାରୁ ପାଇଥିବା ଉପହାର ଯୋଗୁଁ ଜୀବନ ସାରା ସୁଖ ଶାନ୍ତିରେ ରହିଲେ। ଥରେ ଏକ ଜଙ୍ଗଲରେ ଦୁଇ ଚଢ଼େଇ ଭଉଣୀ ରହୁଥିଲେ। ବହୁତ ଦିନ ତଳେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ଦୁଇ ଭଉଣୀଙ୍କ ପାଖରେ ବିଶେଷ କିଛି ନଥିଲା, ଏମିତିକି ରହିବା ପାଇଁ ଗୋଟେ ଘର ବି ନଥିଲା। କେବଳ ବଗିଚାରେ ଥିଲା ଦୁଇଟି ଗଛ, କଦଳୀ ଗଛ ଆଉ ଆମ୍ବ ଗଛ। ଦିନେ ସକାଳେ ମିନୁ ଚଢ଼େଇ ତା ବଡ଼ ଭଉଣୀ ରିନୁ ଚଢ଼େଇକୁ କହିଲା, ଆରେ ଭଉଣୀ, ମୁଁ ଆଉ ଏମିତି ରହିପାରିବିନି। ମୁଁ ଆମ ବାପାଙ୍କ ସମ୍ପତ୍ତି ଭାଗ କରିବାକୁ ଚାହୁଁଛି। ଆମ ପାଖରେ ତ କିଛି ବି ସମ୍ପତ୍ତି ନାହିଁ, ତୁ କ'ଣ ଭାଗ କରିବୁ? ବାପା ଲଗେଇଥିବା ଏଇ ଦୁଇ ଗଛ କ'ଣ ତତେ ଦେଖାଯାଉନି? ମୁଁ ଏ କଦଳୀ ଗଛ ଆଉ ଆମ୍ବ ଗଛ ଭିତରୁ ଗୋଟେ ଗଛ ନେବାକୁ ଚାହୁଁଛି। ଆରେ, ତୁ ଏ ଦୁଇ ଗଛକୁ ଭାଗ କରିବାକୁ ଚାହୁଁଛୁ? ଏସବୁ ଭାଗ କରିବା କ'ଣ ଦରକାର? ଏ ଦୁଇ ଗଛ ଆମ ଦୁଇ ଜଣଙ୍କର ହିଁ। ନା, ମୁଁ କିଛି ବି ଜାଣିନି। ମୁଁ ଗୋଟେ ଗଛ ନେବାକୁ ଚାହୁଁଛି। ଆଚ୍ଛା ହଉ, ତୋର ଯୋଉ ଗଛ ଇଚ୍ଛା ହେଉଛି ତୁ ସେଇଟା ନେଇଯା।
ରିନୁ ପାଖରୁ ଏମିତି ଶୁଣି ମିନୁ ମନରେ ଚିନ୍ତା କଲା, ମୁଁ ଏ ଆମ୍ବ ଗଛକୁ ହିଁ ନେବି। ଆମ୍ବ ବିକ୍ରି କରି ମୁଁ ବହୁତ ଟଙ୍କା ରୋଜଗାର କରିବି, ଆଉ ମୋ ବଡ଼ ଭଉଣୀକୁ ସେଥିରୁ ଭାଗ ଦେବାକୁ ବି ପଡ଼ିବନି। ଶୁଣ, ମୁଁ ଆଜିଠୁ ଏ ଆମ୍ବ ଗଛକୁ ନେଲି। ଏ ଆମ୍ବ ଗଛ ଉପରେ ତୋର ଆଉ କିଛି ଅଧିକାର ରହିବନି, ବୁଝିଲୁ? ଆଚ୍ଛା ଠିକ୍ ଅଛି, ଆମ୍ବ ଗଛକୁ ନେଇ ଯଦି ତୁ ଏତେ ଖୁସି, ତେବେ ତୁ ନେଇଯା। ଆମେ ତ ଦୁଇ ଭଉଣୀ, ଯେତେ ଯାହା ହେଲେ ବି ଆମେ ସବୁଦିନ ମିଳିମିଶି ରହିବା। କିଛି ଦିନ ପରେ ମିନୁ ତା ଆମ୍ବ ଗଛରେ ଏକ ସୁନ୍ଦର ଘର ତିଆରି କଲା। ଏସବୁ ଯେତେବେଳେ ରିନୁ ଦେଖିଲା, ସେ ତା ଭଉଣୀକୁ କହିଲା, ଆରେ ମିନୁ, ତୁ କେତେ ସୁନ୍ଦର ଘର ତିଆରି କରିଛୁ। ତ ଆମ୍ବ ଗଛର ଗୋଟେ ପାଖ ଖାଲି ଅଛି, ମୁଁ କାଲି ସେଠି ଗୋଟେ ଘର ତିଆରି କରିବି। କ'ଣ କହିଲୁ? ତୁ ମୋ ଆମ୍ବ ଗଛରେ ଘର ତିଆରି କରିବୁ? ମୋ ବିନା ଅନୁମତିରେ ତୁ ମୋ ଆମ୍ବ ଗଛର ଗୋଟେ ଫଳ ବି ତୋଳି ପାରିବୁନି। କାଲି ଆମେ ଦୁଇ ଗଛକୁ ଭାଗ କଲେ, ଏକଥା କ'ଣ ତୋର ମନେ ନାହିଁ? ଆରେ ମିନୁ, ତୁ ମୋ ସହ ଏମିତି ତୁ ତୁ କରି କାହିଁ କଥା କହୁଛୁ? ମୁଁ ପରା ତ ବଡ଼ ଭଉଣୀ। ତୁ ତ ଜାଣିଛୁ ରହିବା ପାଇଁ ଆମ ପାଖରେ ଘର ନାହିଁ। ନୂଆ ଘର ତିଆରିବା ପାଇଁ ମୁଁ ସୁରକ୍ଷିତ ଜାଗା ପାଉନି। ତୋ ଗଛରେ ଯଦି ମୁଁ ଗୋଟେ ଘର ତିଆରି କରିବି, ମୋତେ ଅନ୍ୟମାନଙ୍କ ଗଛରେ ଆଉ ଆଶ୍ରୟ ନେବାକୁ ପଡ଼ିବନି। ଯେବେଠୁ ଆମେ ଏ ଗଛ ଭାଗ କଲେ, ମୁଁ ସେବେଠୁ ଭାବି ନେଇଛି ମୋର କେହି ଭଉଣୀ ନାହିଁ। ତୁ ତ ଗଛ ସହ ରହ, ଆଉ ମୋତେ ମୋ ଗଛ ସହ ଶାନ୍ତିରେ ରହିବାକୁ ଦେ। ଏବେ ଯା ଏଠୁ। ଏମିତି ମିନୁ ରିନୁର ବହୁତ ଅପମାନ କରି ସେଠୁ ବାହାର କରିଦେଲା। ରିନୁ ମନ ଦୁଃଖରେ ତା କଦଳୀ ଗଛ ପାଖକୁ ଚାଲି ଆସିଲା। ଆମ୍ବ ଗଛ ଆଉ କଦଳୀ ଗଛ ପାଖାପାଖି ଥିଲେ। ରିନୁ ତା ଭଉଣୀର କଥା ମନେ ପକେଇ ଖୁବ୍ କାନ୍ଦୁଥିଲା।
ମିନୁ ଏତେ ବଦଳି ଗଲା କେମିତି? ସେ ମତେ ଆଉ ତା ଭଉଣୀ ଭାବୁନି। ମତେ ତା ଘରେ ରହିବାକୁ ବି ଦେଲାନି। ଅନ୍ୟ ଚଢ଼େଇମାନଙ୍କ ଘରେ ରହିଲେ ସେମାନେ ମତେ କେତେ କଥା ଶୁଣାଉଛନ୍ତି, ତାଙ୍କ ଘରର ସବୁ କାମ କରାଉଛନ୍ତି। ଜାଣିପାରୁନି ମୁଁ ଏବେ କୋଉଠି ରହିବି।
ତା କଥା ସରିଛି କି ନାହିଁ, ହଠାତ୍ କଦଳୀ ଗଛ ତାକୁ କହିଲା,
ତୁମେ କାନ୍ଦନି ମାଲିକାଣୀ, ମୁଁ ଥାଉ ଥାଉ ତୁମେ ଅନ୍ୟମାନଙ୍କ ଘରେ ଆଉ ରୁହନି। ମୁଁ ତମକୁ ଆଶ୍ରୟ ଦେବି। ହେଲେ କେମିତି? ତୋ ପାଖରେ ତ ଡାଳ ନାହିଁ। ଘର ତିଆରିବା ପାଇଁ ତୁ ମତେ କାଠ ବି ଦେଇପାରିବୁନି। ତୁ ମତେ ଆଶ୍ରୟ ଦେବୁ କେମିତି? ମୋ କଥାକୁ ବିଶ୍ୱାସ କର, ତୁମକୁ ଆଉ ଘର ପାଇଁ ଚିନ୍ତା କରିବାକୁ ପଡ଼ିବନି। ତୁମେ ମୋ ପତ୍ର ନେଇ ଏକ ଘର ତିଆରି କର। ମୋ ପତ୍ର ସାଧାରଣ ପତ୍ର ନୁହଁ। ସେଥିରେ ଏତେ ଶକ୍ତି ଅଛି ଯେ ଯେତେ ଝଡ଼ ତୋଫାନ ଆସିଲେ ବି ତୁମେ ତିଆରି କରିଥିବା କଦଳୀ ପତ୍ର ଘର ଟିକେ ବି ହଲିବନି କି ଭାଙ୍ଗିବନି। ତାର କିଛି ବି କ୍ଷତି ହେବନି। ତୁମେ ମୋ ପତ୍ର ନେଇ ଆଜି ହିଁ ଗୋଟେ ଘର ତିଆରି କର।
ଏମିତି ଶୁଣି ରିନୁ ବହୁତ ଖୁସି ହେଇଗଲା। ଆଉ କିଛି କଦଳୀ ପତ୍ର ତୋଳି ଏକ ସୁନ୍ଦର ଘର ତିଆରି କଲା। ଏସବୁ ଯେତେବେଳେ ମିନୁ ଦେଖିଲା, ସେ ରିନୁ ଉପରେ ବହୁତ ହସିଲା।
ଏଇଥିପାଇଁ ମୁଁ ତତେ ମୋ ଭଉଣୀ କୁହେନି। ତୁ କେତେ ବଡ଼ ମୂର୍ଖ, କଦଳୀ ପତ୍ରରେ ଘର ତିଆରି କରୁଛୁ। ଟିକେ ପବନ ବହିଲେ ତ ଘର ଉଡ଼ିଯିବ।
ଏମିତି ପ୍ରତ୍ୟେକ ଦିନ ମିନୁ ରିନୁର ବହୁତ ମଜା ଉଡ଼ଉଥିଲା। ରିନୁ ତା ଭଉଣୀକୁ କିଛି ବି ନ କହି ଚୁପ୍ ରହୁଥିଲା। ମିନୁ ବଜାରରେ ଆମ୍ବ ବିକ୍ରି କରି ବହୁତ ଟଙ୍କା ରୋଜଗାର କରୁଥିଲା। ଦିନେ ରିନୁ ଖାଇବା ଖୋଜିବା ପାଇଁ ବାହାରକୁ ଯାଇଥିଲା। ସେଦିନ ସେ କିଛି ବି ଖାଇବାକୁ ପାଇଲାନି। ମନ ଦୁଃଖରେ ସେ ତା ଘରକୁ ଫେରି ଆସିଲା। ସେତେବେଳେ ତାର ନଜର ମିନୁର ଆମ୍ବ ଗଛ ଉପରେ ପଡ଼ିଲା। ସେ ଦୁଇଟି ଆମ୍ବ ମାଗିବା ପାଇଁ ମିନୁର ପାଖକୁ ଗଲା।
ଆରେ ଭଉଣୀ, ଆଜି ମୁଁ ଦିନସାରା ଜଙ୍ଗଲରେ ବହୁତ ବୁଲିଛି, ହେଲେ କୋଉଠି ବି କିଛି ଖାଇବାକୁ ପାଇଲିନି। ଘରେ ବି ମୋର ଖାଇବାକୁ ଦାନାଟିଏ ବି ନାହିଁ। ଆଜି ଖାଇବା ପାଇଁ ତୁ ମୋତେ ତୋ ଗଛର ଦୁଇଟି ଆମ୍ବ ଦେଇଥା। ତତେ ଟିକେ ଲାଜ ଲାଗୁନି? ନିର୍ଲଜଙ୍କ ପରି ମୋ ପାଖକୁ ଆସି ଏମିତି ଆମ୍ବ ମାଗୁଛୁ? ଗଛ ଭାଗ କଲାବେଳେ ତତେ କ'ଣ ଆମ୍ବ ଗଛ କଥା ମନେ ପଡ଼ିଲାନି? ଏବେ ମୋ ଆମ୍ବ ଗଛ ଉପରେ ଲୋଭ କରୁଛୁ? ମୁଁ ତୋ ପାଖକୁ କେବେ ବି କଦଳୀ ମାଗିବାକୁ ଯାଇନି। ତୁ କାହିଁକି ମୋ ପାଖକୁ ଆମ୍ବ ମାଗିବାକୁ ଆସୁଛୁ? ଏତେ ଗର୍ବ କରନି ଭଉଣୀ, ତୋର କ'ଣ ଭଗବାନଙ୍କୁ ଟିକେ ବି ଡର ନାହିଁ? ତୋଠୁ ଜ୍ଞାନ କିଏ ମାଗିଲା? ତୋ ଜ୍ଞାନ ତୋ ପାଖରେ ରଖ। ମୋ ଆମ୍ବ ଗଛ ସହ ମୁଁ କ'ଣ କରିବି ନ କରିବି ସେ କଥା ମୁଁ ଚିନ୍ତା କରିବି। ତୋର ଏଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ମିନୁର ଏପରି କଥା ଶୁଣି ରିନୁ ବହୁତ କାନ୍ଦିଲା। ସେ ଦୁଇ ଭଉଣୀଙ୍କ କଥା ଆମ୍ବ ଗଛ ଆଉ କଦଳୀ ଗଛ ଶୁଣୁଥିଲେ। ଦିନେ କଦଳୀ ଗଛ ଆମ୍ବ ଗଛକୁ କହିଲା,
ସାଙ୍ଗ ଆମ୍ବ ଗଛ, ତା ମାଲିକାଣୀ ବହୁତ ଗର୍ବୀ।
ସେ ସବୁବେଳେ ମୋ ମାଲିକାଣୀଙ୍କୁ ଅପମାନ କରି ତାଙ୍କ ମନ ଦୁଃଖ କରିଦିଅନ୍ତି। ତୁ ଟିକେ ତାଙ୍କୁ ବୁଝା, ଏତେ ଗର୍ବ ଅହଙ୍କାର କରିବା ଠିକ୍ ନୁହଁ।
ଏଇ ଗରିବ ମାଲିକାଣୀର ଗରିବ ଗଛ, କିଏ ତୋର ସାଙ୍ଗ? ମୋ ଭଳି ଗୋଟେ ସୁନ୍ଦର ଆମ୍ବ ଗଛ ତୋ ଭଳି ଗୋଟେ ଦୁର୍ବଳ କଦଳୀ ଗଛ ସହ ସାଙ୍ଗ ହେବ? ମୋ ମାଲିକାଣୀ ତୋ ମାଲିକାଣୀଙ୍କ ସହ ଯାହା ବ୍ୟବହାର କରନ୍ତି ଏକଦମ ଠିକ୍ କରନ୍ତି। ଓ, ତୁ ବି ତାହେଲେ ତୋ ମାଲିକାଣୀଙ୍କ ପରି ଭାରି ଗର୍ବୀ। ଗୋଟେ କଥା ସବୁବେଳେ ମନେ ରଖିବୁ, ଅହଙ୍କାର ପତନର ମୂଳ କାରଣ। ତୁ କିଏ ମୋତେ ଉପଦେଶ ଦେବା ପାଇଁ? ତୁ ତ ମାଲିକାଣୀଙ୍କୁ ସବୁଦିନ ଫଳ ଖାଇବାକୁ ବି ଦେଇପାରିବୁନି। ଜୀବନରେ ଥରେ ମାତ୍ର ଫଳ ଦେବୁ। ଜୋରେ ପବନ ବହିଲେ ତ ଗଛ ଭାଙ୍ଗିଯିବ। ତୋ ଭଳି ଗୋଟେ ଦୁର୍ବଳ ଗଛ ମତେ ଜ୍ଞାନ ଦେଉଛି। ଏମିତି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ଜୋରେ ବର୍ଷା ଉଠିଲା। ଏସବୁ ଦେଖି ରିନୁ ତା କଦଳୀପତ୍ର ଘରକୁ ଭଲ ଭାବରେ ସଜାଡ଼ି ଦେଲା ଆଉ କଦଳୀ ଗଛର ଚାରିପାଖରେ ବଡ଼ ବଡ଼ ଲାଠି ରଖିଦେଲା, ଯେମିତି ପବନ ଦେଲେ ବି କଦଳୀ ଗଛ ଭାଙ୍ଗିବନି। ସେପଟେ ମିନୁ ରିନୁର ଏସବୁ କାମ ଦେଖି ମନେ ମନେ ତ ଖୁବ୍ ହସୁଥିଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ଆରମ୍ଭ ହେଇଗଲା। ଜୋର ଜୋରେ ପବନ ବହିଲା। ରିନୁକୁ ଲାଗୁଥିଲା ଏ ବର୍ଷାରେ ତା କଦଳୀପତ୍ର ଘର ଭାଙ୍ଗିଯିବ। ସେଥିପାଇଁ ସେ ତା ଭଉଣୀକୁ କହିଲା,
ମିନୁ, ଏ ମିନୁ, ମୋ କଥା ଟିକେ ଶୁଣ। ଆଗରୁ ମୁଁ କେବେ ବି ଏତେ ଜୋରେ ବର୍ଷା ଦେଖିନି। ମତେ ଭାରି ଡର ଲାଗୁଛି ରେ ଭଉଣୀ। ଆଜି ରାତି ମତେ ତ ଘରେ ରହିବାକୁ ଦେଇଥା।
ତୁ ତ କହୁଥିଲୁ ତୋ କଦଳୀପତ୍ରର ଘର କେବେ ବି ଭାଙ୍ଗିବନି, ଏବେ କ'ଣ ହେଲା? ହାଁ, ମୁଁ ତତେ ମୋ ଘରେ ରଖିପାରିବିନି। ମୋ ଘରେ ଜାଗା ନାହିଁ। ରାତି ବହୁତ ହେଲାଣି, ମୁଁ ଏବେ ଯାଉଛି ଶୋଇବି। ମତେ ଆଉ ବିରକ୍ତ କରିବୁନି, ବୁଝିଲୁ? ଏମିତି କହି ମିନୁ ତା ଘର ଭିତରକୁ ଯାଇ ଶୋଇପଡ଼ିଲା। ରିନୁ ତା କଦଳୀପତ୍ର ଘରେ ବସି ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଧୀରେ ଧୀରେ ପବନର ବେଗ ବଢ଼ିବାକୁ ଲାଗିଲା। ପବନର ବେଗ ଏତେ ଜୋର ଥିଲା ଯେ ମିନୁ ଆମ୍ବ ଗଛର ସବୁ ଡାଳ ଭାଙ୍ଗିଗଲା। ମିନୁ ତା ଘର ସହ ମାଟିରେ ପଡ଼ି ବେହୋସ ହେଇଗଲା ଆଉ ବର୍ଷାରେ ଭିଜିବାକୁ ଲାଗିଲା। ଆଶ୍ଚର୍ଯ୍ୟର କଥା, ପବନର ବେଗରେ ବଡ଼ ବଡ଼ ଗଛ ଭାଙ୍ଗି ଯାଉଥିଲେ ବି ରିନୁର କଦଳୀ ଗଛ ଆଉ ତା ପତ୍ର ଘରର କିଛି ବି କ୍ଷତି ହେଲା ନାହିଁ। ସେସବୁ ପୂର୍ବ ଭଳି ସୁରକ୍ଷିତ ଥିଲା। ଆମ୍ବ ଗଛ ଭାଙ୍ଗିବା ଶବ୍ଦରେ ରିନୁ ବାହାରକୁ ଚାଲି ଆସିଲା। ସେ ତା ଭଉଣୀକୁ ମାଟିରେ ପଡ଼ିଥିବାର ଦେଖି ତା ପାଖକୁ ଗଲା।
ଏ କ'ଣ ହେଇଗଲା? ମିନୁ, ଆଖି ଖୋଲ। ମୋ ଭଉଣୀର କ'ଣ ହେଇଗଲା? ସେ ଆଖି ଖୋଲୁନି କ'ଣ ପାଇଁ? ହେ ଭଗବାନ, ମୋ ଭଉଣୀକୁ ରକ୍ଷା କର।
ଏମିତି କହି ରିନୁ ତା ଭଉଣୀକୁ ନିଜ କଦଳୀପତ୍ର ଘରକୁ ନେଇଗଲା ଆଉ ତାର ବହୁତ ସେବା ଯତ୍ନ କଲା। ଧୀରେ ଧୀରେ ମିନୁ ବି ସୁସ୍ଥ ହେଇଗଲା। ସେ ଯେତେବେଳେ ସବୁ କଥା ଜାଣିଲା, ନିଜ ଭୁଲ ବୁଝିପାରିଲା।
ଦିଦି, ମତେ ତୁ କ୍ଷମା କରିଦେ। ମୁଁ ତୋର ବହୁତ ଅପମାନ କରିଛି। ତୋର ଏଇ ଛୋଟ କଦଳୀ ଗଛର ବହୁତ ମଜା ଉଡ଼େଇଛି। ଆଜି ତୋ ପାଇଁ ଆଉ ଏ କଦଳୀ ପତ୍ର ଘର ପାଇଁ ମୋ ଜୀବନ ବଞ୍ଚିଗଲା। ଏବେ ମୁଁ ବୁଝିପାରିଲି, ଛୋଟ ବୋଲି କାହାର ମଜା ଉଡ଼େଇବା ଠିକ୍ ନୁହଁ। ବିପଦ ସମୟରେ ସେ ହିଁ ତୁମ କାମରେ ଆସିଥାଏ। ତୁ ନିଜ ଭୁଲ ବୁଝିପାରିଲୁ। ମୁଁ ତୋ ଉପରେ ଆଉ କାହିଁକି ରାଗିବି?
ତାପରେ ଦୁଇ ଭଉଣୀ ମିଳିମିଶି ସାଙ୍ଗ ହେଇ ଖୁସିରେ ରହିଲେ।